ସାଙ୍ଗମାନେ, ବର୍ତ୍ତମାନ ଯିବା ଜଗନ୍ନାଥ ସୂତାକଳ। ମୁଁ ଆପଣ ସେଠାକୁ ଯାଇକି ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମ ଭାଇ ପିୟୁଷ ଜୋକର ଭାଇ। ଚାଲନ୍ତୁ ଯିବା ସେଠାରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଗାଈ ଗୋରୁଙ୍କ ହାଡ଼ ପଡ଼ିଛି ଚାରିଆଡ଼େ। ଦେଖନ୍ତୁ, ଏଠି ପୋଡ଼ା ହେଇଛି, ଅଙ୍ଗାର ବି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, କେମିତିଆ ହଣ୍ଟେଡ୍ ଏରିଆ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସେପଟେ ବି ହାଡ଼ ପଡ଼ିଛି। ଦେଖନ୍ତୁ, ଏଠି ବି ହାଡ଼ ପଡ଼ିଛି। ପାଖରୁ ଦେଖନ୍ତୁ, ଆମେ ପାଖରୁ ଦେଖେଇ ଦେଉଛୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ସୂତା ମିଲ୍ ପାଖକୁ ନେଇକି ଦେଖେଇ ଦେଉଛି।
ଆମେ ପ୍ରଥମରୁ କହିଦେଉଛୁ, ଆମେ ପଠାଣ ନୁହଁ, କିନ୍ତୁ ଆମକୁ ଏହା କରିବାକୁ ପଡ଼ୁଛି ଏହି ଜାଗାରେ ଆପଣଙ୍କୁ ସତର୍କ କରିବା ପାଇଁ।
ମାନେ ଆମେ ଆସି ପହଞ୍ଚି ଯାଉଛୁ ସୂତା ମିଲ୍ରେ। ସେପଟେ ପିୟୁଷ ଭାଇ ଠିଆ ହେଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଭିତରେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ସୂତା ମିଲ୍ରେ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖେଇ ଦେଉଛି ଏଠାର ନଜାରା। ତ ସାଙ୍ଗମାନେ, ଏଠି ଭଙ୍ଗା ଘର ଗୁଡ଼ିକ ଅଛି। ଚାଲନ୍ତୁ।
ଭଙ୍ଗା ଘର ନୁହଁ, ଏହାକୁ ଗୋଟେ ଭଙ୍ଗା ସ୍କୁଲଟେ କହିବା, ଯୋଉଟା ପୁରା ନୀଳରେ ଭର୍ତ୍ତି ହେଇଯାଇଛି ସବୁ।
ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଭିତରେ ଯାଇକି ଦେଖିକି ଆସିବା। ସାଙ୍ଗମାନେ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭିତରେ ନଜାରା କେତେ ଖତରନାକ ଏରିଆ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଯିବା।
ସାଙ୍ଗମାନେ, ଆମକୁ ବହୁତ ଡର ଲାଗୁଅଛି, ଆମେ ଏଠି ପଳେଇବୁ।
ଚାଲ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ସେପଟେ ପୁରା ଜଙ୍ଗଲି ଜଙ୍ଗଲ। ଏପଟେ ଆମ ପିୟୁଷ ଭାଇ ଅଛନ୍ତି।
ଗୋଟେ ବହୁତ ବଡ଼ ଗଛଟେ ପାଇଛୁ, ଯୋଉଟା ତାର ପୁରା ସେପ୍ଟି ପୁରା ହାତ ଭଳି ହେଇଛି। ଏଇଠି ଦୁଇଟି ଡାଳ, ଏପଟେ ଗୋଟେ ଡାଳ, ଆହୁରି ଗୋଟେ ଡାଳ, ଆଉ ତାର ପଟେ ଆହୁରି ଗୋଟେ ଡାଳ, ପୂର୍ଣ୍ଣ ମିଶେଇକି ପାଞ୍ଚଟା ଆଙ୍ଗୁଠି ଭଳି ଏଇ ଗଛଟି ହେଇଅଛି।
ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ, ଦେଖିବା ଆଗରେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ। ଆସନ୍ତୁ ଦେଖିବା। ଆସନ୍ତୁ ସାଙ୍ଗମାନେ, ଭିତରେ କେତେ ନଟି ପଡ଼ିଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଭିତର ନଜାରା କେତେ ଖତରନାକ ହେଇଛି। ଦେଖନ୍ତୁ, ଘର ଗୁଡ଼ିକ ଭାଙ୍ଗି ଅଛି, କେତେ ନଟି। ଚାଲନ୍ତୁ ସାଙ୍ଗମାନେ, ଭିତରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଚାରିଆଡ଼ ଏମିତି କେମିତି ଦେଖାହେଉଛି। ଘର ଗୁଡ଼ିକ ଚେର ମାଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ।
ଏଇ ଜଗନ୍ନାଥ ସୂତା ମିଲ୍ ଜଗନ୍ନାଥଙ୍କ ଭଳିଆ ଶୁଦ୍ଧ ଲାଗୁନାହିଁ।
ସାଙ୍ଗମାନେ, ବର୍ତ୍ତମାନ ଯିବା ଜଗନ୍ନାଥ ସୂତାକଳ। ମୁଁ ଆପଣ ସେଠାକୁ ଯାଇକି ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମ ଭାଇ ପିୟୁଷ ଜୋକର ଭାଇ। ଚାଲନ୍ତୁ ଯିବା ସେଠାରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଗାଈ ଗୋରୁଙ୍କ ହାଡ଼ ପଡ଼ିଛି ଚାରିଆଡ଼େ। ଦେଖନ୍ତୁ, ଏଠି ପୋଡ଼ା ହେଇଛି, ଅଙ୍ଗାର ବି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, କେମିତିଆ ହଣ୍ଟେଡ୍ ଏରିଆ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସେପଟେ ବି ହାଡ଼ ପଡ଼ିଛି। ଦେଖନ୍ତୁ, ଏଠି ବି ହାଡ଼ ପଡ଼ିଛି। ପାଖରୁ ଦେଖନ୍ତୁ, ଆମେ ପାଖରୁ ଦେଖେଇ ଦେଉଛୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ସୂତା ମିଲ୍ ପାଖକୁ ନେଇକି ଦେଖେଇ ଦେଉଛି।
ଆମେ ପ୍ରଥମରୁ କହିଦେଉଛୁ, ଆମେ ପଠାଣ ନୁହଁ, କିନ୍ତୁ ଆମକୁ ଏହା କରିବାକୁ ପଡ଼ୁଛି ଏହି ଜାଗାରେ ଆପଣଙ୍କୁ ସତର୍କ କରିବା ପାଇଁ।
ମାନେ ଆମେ ଆସି ପହଞ୍ଚି ଯାଉଛୁ ସୂତା ମିଲ୍ରେ। ସେପଟେ ପିୟୁଷ ଭାଇ ଠିଆ ହେଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଭିତରେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ସୂତା ମିଲ୍ରେ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖେଇ ଦେଉଛି ଏଠାର ନଜାରା। ତ ସାଙ୍ଗମାନେ, ଏଠି ଭଙ୍ଗା ଘର ଗୁଡ଼ିକ ଅଛି। ଚାଲନ୍ତୁ।
ଭଙ୍ଗା ଘର ନୁହଁ, ଏହାକୁ ଗୋଟେ ଭଙ୍ଗା ସ୍କୁଲଟେ କହିବା, ଯୋଉଟା ପୁରା ନୀଳରେ ଭର୍ତ୍ତି ହେଇଯାଇଛି ସବୁ।
ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଭିତରେ ଯାଇକି ଦେଖିକି ଆସିବା। ସାଙ୍ଗମାନେ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭିତରେ ନଜାରା କେତେ ଖତରନାକ ଏରିଆ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଯିବା।
ସାଙ୍ଗମାନେ, ଆମକୁ ବହୁତ ଡର ଲାଗୁଅଛି, ଆମେ ଏଠି ପଳେଇବୁ।
ଚାଲ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ସେପଟେ ପୁରା ଜଙ୍ଗଲି ଜଙ୍ଗଲ। ଏପଟେ ଆମ ପିୟୁଷ ଭାଇ ଅଛନ୍ତି।
ଗୋଟେ ବହୁତ ବଡ଼ ଗଛଟେ ପାଇଛୁ, ଯୋଉଟା ତାର ପୁରା ସେପ୍ଟି ପୁରା ହାତ ଭଳି ହେଇଛି। ଏଇଠି ଦୁଇଟି ଡାଳ, ଏପଟେ ଗୋଟେ ଡାଳ, ଆହୁରି ଗୋଟେ ଡାଳ, ଆଉ ତାର ପଟେ ଆହୁରି ଗୋଟେ ଡାଳ, ପୂର୍ଣ୍ଣ ମିଶେଇକି ପାଞ୍ଚଟା ଆଙ୍ଗୁଠି ଭଳି ଏଇ ଗଛଟି ହେଇଅଛି।
ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ, ଦେଖିବା ଆଗରେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ। ଆସନ୍ତୁ ଦେଖିବା। ଆସନ୍ତୁ ସାଙ୍ଗମାନେ, ଭିତରେ କେତେ ନଟି ପଡ଼ିଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଭିତର ନଜାରା କେତେ ଖତରନାକ ହେଇଛି। ଦେଖନ୍ତୁ, ଘର ଗୁଡ଼ିକ ଭାଙ୍ଗି ଅଛି, କେତେ ନଟି। ଚାଲନ୍ତୁ ସାଙ୍ଗମାନେ, ଭିତରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଚାରିଆଡ଼ ଏମିତି କେମିତି ଦେଖାହେଉଛି।
ଘର ଗୁଡ଼ିକ ଚେର ମାଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ।
ଏ ଜଗନ୍ନାଥ ସୂତା ମିଲ୍ ଜଗନ୍ନାଥଙ୍କ ଭଳିଆ ଶୁଦ୍ଧ ଲାଗୁନାହିଁ।
ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା। ଡରନ୍ତୁ ନା ସାଙ୍ଗମାନେ, ଇଏ ହେଉଛନ୍ତି ପିୟୁଷ ଭାଇ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଆଡ଼୍ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେତେ ପାଇଁ ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ସୂତା ମିଲରୁ ବାହାରିକି ଆସି ସାରିଲୁଣି। ଦେଖନ୍ତୁ, ଏଠାରେ ପିୟୁଷ ଭାଇ ଦୋଳି ଖେଳୁଛନ୍ତି। ତ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ଚାଲନ୍ତୁ ଦେଖା ନେକ୍ସଟ ବ୍ଲଗ୍ରେ। ତେବେ ପାଇଁ ଜୟ ଜଗନ୍ନାଥ।